ଜାଣିବା ମାର୍କି ଟୁଲ୍ ବା ସିଲେକ୍ସନ ଟୁଲ୍ ର କାମ ବିଷୟରେ। ଏହା ସଙ୍ଗେ ସଙ୍ଗେ ଆମେ ମୁଭ୍ ଟୁଲ୍ ର ମଧ୍ୟ କାମ ବିଷୟରେ ଜାଣିବା। ସୋ ଫାର୍ଷ୍ଟ ଅଫ ଅଲ୍ ଆପଣ ଫଟୋସପ୍ CC 2020 କୁ ଓପନ କରି ନିଅନ୍ତୁ ଏବଂ ଏକ ନ୍ୟୁ ପ୍ରୋଜେକ୍ଟକୁ ଏଠାରେ କ୍ରିଏଟ୍ କରି ନିଅନ୍ତୁ। ତ ଏସବୁ କ୍ରିଏଟ୍ କରିସାରିଲା ପରେ ଫାର୍ଷ୍ଟ ଆପଣ କଣ କରନ୍ତୁ ନା, ଫାର୍ଷ୍ଟ ଆପଣ ଆପଣଙ୍କର ଏକ ନ୍ୟୁ ଲେୟାର ନିଅନ୍ତୁ। ଆପଣଙ୍କୁ ପୂର୍ବ କ୍ଲାସରେ ମଧ୍ୟ କହିଥିଲି, ଯେତେବେଳେ ଆପଣ କାମ କରୁଛନ୍ତି, ଫାର୍ଷ୍ଟ ଏକ ନ୍ୟୁ ଲେୟାରକୁ କ୍ରିଏଟ୍ କରନ୍ତୁ, ସଦାବେଳେ ନ୍ୟୁ ଲେୟାରରେ କାମ କରନ୍ତୁ। ଓକେ, ତ ନ୍ୟୁ ଲେୟାରକୁ କ୍ରିଏଟ୍ କରିସାରିଲା ପରେ ବର୍ତ୍ତମାନ ଆମେ ଆମର ମାର୍କି ଟୁଲ୍ ବିଷୟରେ ଜାଣିବା। ତ ଦେଖନ୍ତୁ, ଏଟା ଆମ ମାର୍କି ଟୁଲ୍ ରହିଛି। ତ ଯେତେବେଳେ ଆପଣ ଏଇ ଟୁଲ୍ ଗୁଡ଼ିକ ଉପରକୁ ଲେଫ୍ଟ କ୍ଲିକ୍ କୁ ନେଇ ହୋଲ୍ଡ କରି ରଖୁଛନ୍ତି, ଦେଖନ୍ତୁ, ସେଇ ଟୁଲ୍ ଅଣ୍ଡରରେ ଥିବା ଆଉ କିଛିଟା ଟୁଲ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣଙ୍କୁ ପୂର୍ବ କ୍ଲାସରେ ମଧ୍ୟ କହିଥିଲି, ଫଟୋସପରେ ଆପଣଙ୍କୁ ଯେତିକି ଅପସନ ବାହାରେ ଦେଖିବାକୁ ମିଳୁଛି, ତା ଅଣ୍ଡରରେ ଆପଣଙ୍କୁ ବହୁତ ସାରା ଅପସନ ଦେଖିବାକୁ ମିଳିବ। ଦେଖନ୍ତୁ, ଯେତେ ଗୁଡ଼ିଏ ଟୁଲ୍ ଏଠାରେ ରହୁଛି, ତା ଅଣ୍ଡରକୁ ଯେତେବେଳେ ଆପଣ ଆପଣଙ୍କ ମାଉସର କ୍ଲିକ୍ ନେଇ ହୋଲ୍ଡ କରି ରଖୁଛନ୍ତି, ତା ଅଣ୍ଡରରେ ଆପଣଙ୍କୁ ବହୁତ ସାରା ଅପସନ ଦେଖିବାକୁ ମିଳୁଛି। ତ ସେଇଭଳି ଏଠାରେ ମଧ୍ୟ ବହୁତ ସାରା ମାର୍କି ଟୁଲ୍ ଦିଆଯାଇଛି, ଯେପରିକି rectangular marquee tool, elliptical marquee tool, single row marquee tool, single column marquee tool। ତ ଏଇ ଚାରୋଟି ଯାକର କାମ ପ୍ରାୟତଃ ସମାନ ଅଟେ ବା ସେଠାରେ ଡିଫରେଣ୍ଟ ଡିଫରେଣ୍ଟ ମାର୍କି ଟୁଲ୍ ଦିଆଯାଇଛି, ଯେଗୁଡ଼ିକ ଆପଣ ଆପଣଙ୍କ କାମରେ ବ୍ୟବହାର କରିପାରିବେ। ତ ବେସିକଲି ଆମେ ରେକ୍ଟାଙ୍ଗୁଲାର ମାର୍କି ଟୁଲ୍କୁ ୟୁଜ୍ କରିବା। ତ ଏହାକୁ ବର୍ତ୍ତମାନ ଆମେ ଡ୍ର କରିବା ଆମ କାନଭାସରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆମର କାନଭାସରେ ଏହାକୁ ଡ୍ର କଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମ କାନଭାସରେ ସିଏ ଏକ ସିଲେକ୍ସନ କ୍ରିଏଟ୍ କରିନେଇଛି। ତ ମାର୍କି ଟୁଲ୍ ଦ୍ୱାରା କଣ ହେଇଥାଏ ନା, ଇଏ ଆମର କାନଭାସର କିଛିଟା ପିକ୍ସେଲକୁ ସିଲେକ୍ଟ କରିଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଯେଉଁ ସିଲେକ୍ସନଟି ବର୍ତ୍ତମାନ ଏଠାରେ କ୍ରିଏଟ୍ ହୋଇଛି, ସେ ଆମ କାନଭାସର କିଛିଟା ପିକ୍ସେଲ୍ସ ଅଟେ, ଯାହାକୁ ବର୍ତ୍ତମାନ ଇଏ ସିଲେକ୍ଟ କରିଛି। ତ ବର୍ତ୍ତମାନ ଆମ ହୋଲ କାନଭାସର ଆକ୍ଟିଭ ଏରିଆ କହିଲେ ବର୍ତ୍ତମାନ ଆମକୁ ଏଇ ଏରିଆ ତକ ବୁଝେଇବ। ତ ଏହାକୁ ଆମେ ଭଲ ଭାବରେ କିଭଳି ଭାବରେ ବୁଝିବା? ଫର ଏକ୍ସାମ୍ପଲ, ବର୍ତ୍ତମାନ ମୁଁ ଏଠାରେ ବ୍ରଶ ସାହାଯ୍ୟରେ ବାହାରେ ନେଇ ଆମ କାନଭାସରେ ଡ୍ର କରୁଛି। ଦେଖନ୍ତୁ, ବାହାରେ ଆମର ଡ୍ର ହେଉନାହିଁ। କାହିଁକି? କାରଣ ମୁଁ ଆପଣଙ୍କୁ କହିଛି କି ଆମ ହୋଲ କାନଭାସର ଆକ୍ଟିଭ ଏରିଆ କହିଲେ ବର୍ତ୍ତମାନ ଏଇତକ ଏରିଆ। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏହାର ମଝିରେ ମୁଁ ନେଇକି ଡ୍ର କରୁଛି, ଦେଖନ୍ତୁ, ଡ୍ର ହଉଛି। ଦେଖନ୍ତୁ, ମୁଁ ବାହାରେ ଡ୍ର କଲେ ବାହାରେ ଡ୍ର ହଉନାହିଁ। କାହିଁକି ହଉନାହିଁ? କାରଣ ବର୍ତ୍ତମାନ ଆମ ହୋଲ କାନଭାସର ଆକ୍ଟିଭ ଏରିଆ ହେଉଛି ବର୍ତ୍ତମାନ ଏଇତକ, ଯୋଉତକ ବର୍ତ୍ତମାନ ଆମର ସିଲେକ୍ଟ ହୋଇଛି। ତେବେ ସେଇଭଳି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ କାନଭାସରେ ପର୍ଟିକୁଲାର କୌଣସି ଏରିଆରେ କିଛି କାମ କରିବା ପାଇଁ, କୌଣସି ଡ୍ର କରିବା ପାଇଁ, ତେବେ ଆପଣ ସିଲେକ୍ସନ ଟୁଲକୁ ବା ମାର୍କି ଟୁଲକୁ ଏଠାରେ ବ୍ୟବହାର କରିପାରିବେ। ତେବେ ମାର୍କି ଟୁଲର ମଧ୍ୟ ଉପରେ ପ୍ରପର୍ଟିଜ ବାର ରହିଛି, ଯାହା ଅଣ୍ଡରରେ ଆପଣଙ୍କୁ ବହୁତ ସାରା ପ୍ରପର୍ଟିଜ ଦେଖିବାକୁ ମିଳୁଥିବ। ଦେଖନ୍ତୁ, ବହୁତ ସାରା ପ୍ରପର୍ଟିଜ ରହିଛି ଏଠାରେ। ତ ଏଠାରେ ଫାଷ୍ଟ ଦେଖନ୍ତୁ, କିଛିଟା ଅପସନ ଆପଣଙ୍କୁ ଦିଆଯାଇଛି, ସିଲେକ୍ସନର କିଛିଟା ଅପସନ। ତ ଏଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଭଲ ଭାବରେ ବୁଝିନେବା। ତା ପୂର୍ବରୁ ବର୍ତ୍ତମାନ ଆପଣ କଣ୍ଟ୍ରୋଲ ଜେଡ୍ କରି ଏଗୁଡ଼ିକୁ ଡିଲିଟ୍ କରିନିଅନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଏଠାରେ ଆପଣଙ୍କୁ ଦିଆଯାଇଛି ନ୍ୟୁ ସିଲେକ୍ସନ ଟୁଲ୍। ଏହା ଦ୍ୱାରା କଣ ହେଇଥାଏ ନା, ଆପଣ ଆପଣଙ୍କର କାନଭାସରେ ନ୍ୟୁଲି ଏକ ସିଲେକ୍ସନକୁ କ୍ରିଏଟ୍ କରିଥାନ୍ତି। ତ ଯେତେବେଳେ ବର୍ତ୍ତମାନ ଆପଣ ଆପଣଙ୍କ କାନଭାସରେ ଆଉ ଏକ ସିଲେକ୍ସନ କ୍ରିଏଟ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ପୂର୍ବ ସିଲେକ୍ସନ ଏଠାରେ ରିମୁଭ୍ ହୋଇଯାଉଛି ବା ଡିଲିଟ୍ ହୋଇଯାଇଛି। ଏବଂ ଆପଣ ଯେତେବେଳେ ନ୍ୟୁ ସିଲେକ୍ସନ ବନାଉଛନ୍ତି, ସେତେବେଳେ ଆପଣ ନ୍ୟୁଲି କ୍ରିଏଟ୍ କରିଥିବା ସିଲେକ୍ସନଟି ରହୁଛି, ଆପଣଙ୍କର ପୂର୍ବ ସିଲେକ୍ସନଟି ଏଠାରେ ଡିଲିଟ୍ ହୋଇଯାଉଛି। ଓକେ, ତ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର କାନଭାସରେ ପୂର୍ବ ସିଲେକ୍ସନ ରହୁ, ଏହା ସଙ୍ଗେ ସଙ୍ଗେ ଆପଣଙ୍କ ନ୍ୟୁଲି ସିଲେକ୍ସନଟି ମଧ୍ୟ ଆପଣଙ୍କର କାନଭାସରେ ରହୁ, ତେବେ ଆପଣ ଏଠାରେ ଥିବା ଆଡ୍ ଟୁ ସିଲେକ୍ସନ ଅପସନ ଉପରେ କ୍ଲିକ୍ କରନ୍ତୁ। ଆଡ୍ ଟୁ ସିଲେକ୍ସନ ଅପସନର ମଧ୍ୟ ଦୁଇଟି କାମ ରହିଛି। ତ ଫାର୍ଷ୍ଟ ଆମେ ଗୋଟେ କାମ ବିଷୟରେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ସିଲେକ୍ସନ କ୍ରିଏଟ୍ କରି ନେଉଛେ ଏବଂ ତାପରେ ଆଡ୍ ଟୁ ସିଲେକ୍ସନ ଅପସନକୁ ଚୁଜ୍ କରୁଛେ, ଏହାପରେ ଯେତେବେଳେ ଆମ କାନଭାସରେ ଆଉ ଏକ ସିଲେକ୍ସନକୁ ଆମେ ଡ୍ର କରୁଛେ, ଦେଖନ୍ତୁ, ଆମର ପୂର୍ବ ସିଲେକ୍ସନ ଯେଠାରେ ରିମୁଭ୍ ହେଲା ନାହିଁ ଏବଂ ଏହା ସଙ୍ଗେ ସଙ୍ଗେ ଆମର ନୂଆ ସିଲେକ୍ସନ ମଧ୍ୟ ଆମର କାନଭାସରେ ଡ୍ର ହୋଇଗଲା। ସେଇଭଳି ଆପଣ ଏଠାରେ ଅନ୍ୟ ସିଲେକ୍ସନକୁ ମଧ୍ୟ ଡ୍ର କରିପାରିବେ, ଏକାଧିକ ସିଲେକ୍ସନକୁ ଏକା ସାଙ୍ଗରେ। ତ ବର୍ତ୍ତମାନ ଏଇଭଳି ଆପଣ ଗୋଟିଏ କାନଭାସରେ ଏକାଧିକ ସିଲେକ୍ସନକୁ ଏହି ଆଡ୍ ଟୁ ସିଲେକ୍ସନ ମାଧ୍ୟମରେ କ୍ରିଏଟ୍ କରିପାରିବେ ଏବଂ ତା ଅଣ୍ଡରରେ ଆପଣ କୌଣସି କାମ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଇଏ ତ ଗୋଟିଏ କାମ ଥିଲା। ଏବେ ଏହାର ସେକେଣ୍ଡ କାମ କଣ? ତ ବର୍ତ୍ତମାନ ଏହାର ସେକେଣ୍ଡ କାମ ବିଷୟରେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଡ୍ ଟୁ ସିଲେକ୍ସନ ସାହାଯ୍ୟରେ ଆମ କାନଭାସରେ ଏକରୁ ଏକାଧିକ ସିଲେକ୍ସନକୁ ଆଡ୍ କଲେ। ତ ବର୍ତ୍ତମାନ ନେକ୍ସଟ କାମଟି ହେଉଛି, ଦେଖନ୍ତୁ, ଯେତେବେଳେ ଆମେ ଏଇ ସମସ୍ତ ସିଲେକ୍ସନ ଗୁଡ଼ିକ ମଝିରେ ଆମେ ଆଉ ଏକ ସିଲେକ୍ସନକୁ ଆଡ୍ କରୁଛେ, ଦେଖନ୍ତୁ, ସେ ବର୍ତ୍ତମାନ ଏଗୁଡ଼ିକୁ ଜଏନ୍ କରିଦେଲା। ଇଏ ହେଉଛି ଆମର ଆଡ୍ ଟୁ ସିଲେକ୍ସନର ଆଉ ଏକ କାମ। ଓକେ, ତ ଏଇଭଳି ଆପଣ ଏକାଧିକ ସିଲେକ୍ସନକୁ ଆଡ୍ ଟୁ ସିଲେକ୍ସନ ମାଧ୍ୟମରେ ଗୋଟିଏ ସିଲେକ୍ସନରେ କନଭର୍ଟ କରିପାରିବେ ବା ଜଏଣ୍ଟ କରିପାରିବେ। ଏହାପରେ ରହିଛି ସବଷ୍ଟ୍ରାକ୍ଟ ଫ୍ରମ୍ ସିଲେକ୍ସନ ଅପସନ। ତ ସବଷ୍ଟ୍ରାକ୍ଟ ମିନ୍ସ ମାଇନସ୍ କରିବା। ଫର ଏକ୍ସାମ୍ପଲ, ବର୍ତ୍ତମାନ ଦେଖନ୍ତୁ, ଆମ ଲାଷ୍ଟରେ ତଳେ ଏକ ସିଲେକ୍ସନ ରହିଛି। ଇଏ ବର୍ତ୍ତମାନ ଗୋଟିଏ ସିଲେକ୍ସନ। ମୁଁ ଚାହୁଁଛି କି ଏହାକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ବା ଦୁଇଟି ସିଲେକ୍ସନରେ କ୍ରିଏଟ୍ କରିବା ପାଇଁ। ତେବେ ମୁଁ ଏଠାରେ ସବଷ୍ଟ୍ରାକ୍ଟ ଫ୍ରମ୍ ଅପସନକୁ ଚୁଜ୍ କରିନେବି। ଚୁଜ୍ କରିସାରିଲା ପରେ ବର୍ତ୍ତମାନ ଏହା ମଝିରେ ନେଇ ଏକ ସିଲେକ୍ସନକୁ କ୍ରିଏଟ୍ କରିନେବି। ଦେଖନ୍ତୁ, ମୁଁ ଏହା ମଝିରେ ସିଲେକ୍ସନକୁ କ୍ରିଏଟ୍ କରିବା ମାତ୍ରେ ବର୍ତ୍ତମାନ ଇଏ ଗୋଟିଏ ସିଲେକ୍ସନରେ କ୍ରିଏଟ୍ ହେଇଗଲା, ପ୍ଲସ୍ ଇଏ ଗୋଟିଏ ମଧ୍ୟ ସିଲେକ୍ସନରେ କ୍ରିଏଟ୍ ହେଇଗଲା।
ତ ସେଇଭଳି ବର୍ତ୍ତମାନ ଦେଖନ୍ତୁ, ଆମର ଉପରେ ଆମେ ଯୋଉ ସିଲେକ୍ସନଟି ବର୍ତ୍ତମାନ ବନେଇଛେ, ଏଥିରେ ଦେଖନ୍ତୁ, ଫାର୍ଷ୍ଟରେ ଯୋଉ ଦୁଇଟି ସିଲେକ୍ସନକୁ ଆମେ ଜଏଣ୍ଟ କରିଛେ, ତାକୁ ମୁଁ ଚାହୁଁଛି ଏଠାରେ ରିମୁଭ୍ କରିବା ପାଇଁ ବା ସବଷ୍ଟ୍ରାକ୍ଟ କରିବା ପାଇଁ। ତ ବର୍ତ୍ତମାନ ଏଠାରେ ମୁଁ ଏକ ସିଲେକ୍ସନକୁ ଡ୍ର କରିନେବି। ଦେଖନ୍ତୁ, ଡ୍ର କରିବା ପରେ ଆମର ସେଇ ସିଲେକ୍ସନ ଦୁଇଟି ଏଠାରେ ରିମୁଭ୍ ହୋଇଗଲା। ବାକି ସିଲେକ୍ସନ ବର୍ତ୍ତମାନ ଏଠାରେ ଆମର ଆମ କାନଭାସରେ ଆଭେଲେବଲ ଅଛି। ତେବେ ଏଇଭଳି ଆପଣ ସବଷ୍ଟ୍ରାକ୍ଟ ଅପସନକୁ ବ୍ୟବହାର କରି ବା ସବଷ୍ଟ୍ରାକ୍ଟ ସିଲେକ୍ସନକୁ ବ୍ୟବହାର କରି କୌଣସି ସିଲେକ୍ସନରୁ କିଛିଟା ପାର୍ଟକୁ ଆପଣ ସବଷ୍ଟ୍ରାକ୍ଟ କରିପାରିବେ ବା ଡିଲିଟ୍ କରିପାରିବେ। ତ ଏହାପରେ ରହିଛି ଇଣ୍ଟରସେକ୍ଟ ଫ୍ରମ୍ ସିଲେକ୍ସନ ଅପସନ। ଏହାର କାମ କ'ଣ ନା, ଆପଣ ଆପଣଙ୍କ ସିଲେକ୍ସନ ମଧ୍ୟରେ ଯେତେବେଳେ ଏକ ନ୍ୟୁଲି ସିଲେକ୍ସନ କ୍ରିଏଟ୍ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ସିଲେକ୍ସନ ଡିଲିଟ୍ ହୋଇ ଆପଣ ସିଲେକ୍ଟ କରିଥିବା ସିଲେକ୍ସନଟି କେବଳ ଆପଣଙ୍କର କାନଭାସରେ ରହିଥାଏ। ତ ଏହାକୁ ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ ଆମେ ଆପ୍ଲାଏ କରିନେବା। ଦେଖନ୍ତୁ, ଏଠାରେ ଆମେ କିଛିଟା ସିଲେକ୍ସନ କ୍ରିଏଟ୍ କରି ରଖିନେଇଛୁ। ଦେଖନ୍ତୁ, କିଛିଟା ସିଲେକ୍ସନ ଆମେ କ୍ରିଏଟ୍ କରିଛୁ। ତ ଏହାପରେ ଯେତେବେଳେ ମୁଁ ଏହି ଇଣ୍ଟରସେକ୍ଟ ଫ୍ରମ୍ ସିଲେକ୍ସନ ଅପସନକୁ ଚୁଜ୍ କରୁଛି ଏବଂ ଏଠାରେ ମୁଁ ଏକ ସିଲେକ୍ସନ କ୍ରିଏଟ୍ କରୁଛି, ତେବେ ଦେଖନ୍ତୁ, ଆମର ବାକି ସମସ୍ତ ସିଲେକ୍ସନ ଏଠାରେ ରିମୁଭ୍ ହୋଇଗଲା ବା ଡିଲିଟ୍ ହୋଇଗଲା। ବାସ୍, ମୁଁ ଯେଉଁ ସିଲେକ୍ସନଟି କ୍ରିଏଟ୍ କଲି, ସେଇ ସିଲେକ୍ସନଟି ବର୍ତ୍ତମାନ ଏଠାରେ ରହିଲା। ତ ପୁଣି ଏହାକୁ ଆପଣ ଆଉଥରେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠାରେ ସିଲେକ୍ସନ ମଧ୍ୟରେ ମୁଁ ଯେତେବେଳେ ତଳ ସିଲେକ୍ସନ ନେଇକି ଏହାକୁ ଡ୍ର କରୁଛି, ଦେଖନ୍ତୁ, ଆମ ତଳ ସିଲେକ୍ସନରେ ଆମେ ଯେତିକି ଏରିଆକୁ ଏଠାରେ ସିଲେକ୍ଟ କରିଥିଲେ, ସେଇତକ ଏରିଆଟା ବର୍ତ୍ତମାନ ଆକ୍ଟିଭ ଅଛି ଏବଂ ବାକି ସମସ୍ତ ସିଲେକ୍ସନ ଏଠାରେ ରିମୁଭ୍ ହୋଇଗଲା। ତେବେ ଏଇଭଳି ଭାବେ ଆପଣ ଏହି ଅପସନ ଗୁଡ଼ିକୁ ବ୍ୟବହାର କରିବେ। ଏଗୁଡ଼ିକୁ ଆହୁରି ଇଜିଲି ଆପଣ ୟୁଜ୍ କରିବା ପାଇଁ ହେଲେ ଏହାର କିଛିଟା ସର୍ଟକଟ୍ କିଜ୍ ରହିଛି, ଯେଗୁଡ଼ିକୁ ଆପଣ ଏଠାରେ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସର୍ଟକଟ୍ କି ଗୁଡ଼ିକ ବିଷୟରେ ଗୋଟି ଗୋଟି କରି ଜାଣିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେତେବେଳେ ଗୋଟିଏ ସିଲେକ୍ସନ ଏଠାରେ କ୍ରିଏଟ୍ କରୁଛନ୍ତି ଏବଂ ଆଉ ଏକ ନ୍ୟୁଲି ସିଲେକ୍ସନ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଏକା ସାଙ୍ଗରେ ଆପଣଙ୍କ କାନଭାସରେ ଦୁଇଟି ଏକ ସିଲେକ୍ସନ ରହୁ, ତେବେ ଆପଣ ଗୋଟିଏ ସିଲେକ୍ସନକୁ କ୍ରିଏଟ୍ କରିସାରିଲା ପରେ ଆପଣଙ୍କର ସିଫ୍ଟ କି କୁ ପ୍ରେସ୍ କରି କାନଭାସରେ ଆଉ ଏକ ସିଲେକ୍ସନକୁ ଡ୍ର କରନ୍ତୁ। ଦେଖନ୍ତୁ, ଏଇଭଳି ଆପଣ ଆପଣଙ୍କର ସିଲେକ୍ସନକୁ ଡ୍ର କରିପାରିବେ। ସିଫ୍ଟ କି କୁ ପ୍ରେସ୍ କରି ମଧ୍ୟ ଏଗୁଡ଼ିକୁ ଜଏଣ୍ଟ କରିପାରିବେ। ଦେଖନ୍ତୁ, ଜଏଣ୍ଟ ହୋଇଗଲା। ଠିକ ସେଇଭଳି ଯଦି ଆପଣ ଚାହୁଁଛନ୍ତି ସିଲେକ୍ସନ ଗୁଡ଼ିକୁ ସବଷ୍ଟ୍ରାକ୍ଟ କରିବା ପାଇଁ ବା ମାଇନସ୍ କରିବା ପାଇଁ, ତେବେ ଆପଣ ଅଲ୍ଟ କି କୁ ପ୍ରେସ୍ କରି ଏଠାରେ ଆପଣଙ୍କ ସିଲେକ୍ସନକୁ କ୍ରିଏଟ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ଅଲ୍ଟ କି କୁ ପ୍ରେସ୍ କରି ସିଲେକ୍ସନ କ୍ରିଏଟ୍ କରୁଛେ, ଦେଖନ୍ତୁ, ଆମର ସିଲେକ୍ସନର ଯୋଉ କ୍ରସ୍ ଆରୋ ରହିଛି ବା ପ୍ଲସ୍ ଆରୋ ରହିଛି, ତା ତଳେ ଏକ ମାଇନସ୍ ସିମ୍ବଲ ଆପଣଙ୍କୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ଯେତେବେଳେ ମୁଁ ରିଲିଜ କରୁଛି ଏଠାରେ, ଦେଖନ୍ତୁ, ଏହା ସବଷ୍ଟ୍ରାକ୍ଟ ହେଇଗଲା ବା ଡିଲିଟ୍ ହେଇଗଲା। ଆଉ ଥରେ ଦେଖିନେବା ଏହାକୁ। ଦେଖନ୍ତୁ, ଏହାକୁ ଆମେ ସବଷ୍ଟ୍ରାକ୍ଟ କରୁଛେ। ସେଇଭଳି ଯଦି ଆପଣ ଚାହୁଁଛନ୍ତି ଇଣ୍ଟରସେକ୍ଟ କରିବା ପାଇଁ, ତେବେ ଆପଣ ଅଲ୍ଟ ପ୍ଲସ୍ ସିଫ୍ଟ କି କୁ ପ୍ରେସ୍ କରି ଇଣ୍ଟରସେକ୍ଟ ମଧ୍ୟ କରିପାରିବେ। ତ ଏଇଭଳି ଆପଣ ଆପଣଙ୍କର ସର୍ଟକଟ୍ କି କୁ ୟୁଜ୍ କରି ଏହି ସିଲେକ୍ସନ ଟୁଲ୍ ଗୁଡ଼ିକୁ ମଧ୍ୟ ୟୁଜ୍ କରିପାରିବେ। ଏହା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କର ଟାଇମ୍ ଗୁଡ଼ିକ ବଞ୍ଚିଥାଏ, ଯାହାଦ୍ୱାରା ଆପଣଙ୍କର ୱାର୍କିଂ ସ୍ପିଡ ମଧ୍ୟ ବଢିଯାଇଥାଏ। ଆପଣ କମ ସମୟ ମଧ୍ୟରେ ଆପଣଙ୍କର କାମକୁ ବହୁତ ଇଜିଲି କରିପାରିଥାନ୍ତି। ତ ବର୍ତ୍ତମାନ ଏହା ପରେ ରହିଛି ଫିଦର ଅପସନ। ତ ଏହା ବିଷୟରେ ଆପଣଙ୍କୁ ଆଉ କିଛି ସମୟ ପରେ ମୁଁ ବହୁତ ଇନ୍ ଡିଟେଲରେ ଜଣାଇବାକୁ ଯାଉଛି। ତ ଏହା ପରେ ରହିଛି ଷ୍ଟାଇଲ ଅପସନ, ଯାହା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଷ୍ଟାଇଲ ଅପସନ ଅଣ୍ଡରରେ ମଧ୍ୟ ଆପଣଙ୍କୁ ତିନୋଟି ଅପସନ ଦେଖିବାକୁ ମିଳିବ, ଯେପରିକି ନର୍ମାଲ, ଯାହାକି ବର୍ତ୍ତମାନ ଆମର ବାଇ ଡିଫଲ୍ଟ ଚୁଜ୍ ହେଇ ରହିଛି। ଏହାପରେ ରହିଛି ଫିକ୍ସଡ ରେସିଓ, ଫିକ୍ସଡ ସାଇଜ। ତ ଯଦି ଆପଣ ଚାହୁଁଛନ୍ତି କୌଣସି ସିଲେକ୍ସନକୁ ଫିକ୍ସଡ ରେସିଓ ଅନୁଯାୟୀ ସିଲେକ୍ଟ କରିବା ପାଇଁ, ତେବେ ଆପଣ କିଭଳି କରିବେ? ତେବେ ଆପଣ ଏଇଠାରେ ଫିକ୍ସଡ ରେସିଓ ଅପସନକୁ ଚୁଜ୍ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ରାଇଟ୍ ସାଇଡରେ ଦୁଇଟି ୱିଡ୍ଥ ଏବଂ ହାଇଟ୍ ଅପସନ ଏଠାରେ ଆକ୍ଟିଭ ହୋଇଗଲା। ଏଠାରେ ଦେଖନ୍ତୁ, ୱିଡ୍ଥ ରହିଛି 1, ହାଇଟ୍ ରହିଛି ବି 1। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆମେ ଆମର କାନଭାସରେ କୌଣସି ସିଲେକ୍ସନକୁ ଡ୍ର କରୁଛେ, ଦେଖନ୍ତୁ, ଏଠାରେ ବର୍ତ୍ତମାନ ଆମ ସିଲେକ୍ସନଟି 1:1ରେ ଡ୍ର ହେଉଛି। କାହିଁକି? କାରଣ ୱିଡ୍ଥ 1 ରହିଛି, ହାଇଟ୍ ମଧ୍ୟ 1 ରହିଛି। କିନ୍ତୁ ଯେତେବେଳେ ଆମେ ଏଠାରେ ୱିଡ୍ଥକୁ 2 କରି ରହୁଛେ ଏବଂ ଆମର କାନଭାସରେ ଡ୍ର କରୁଛେ, ଦେଖନ୍ତୁ, ବର୍ତ୍ତମାନ ଏହା ଏକ ରେକ୍ଟାଙ୍ଗୁଲାର ସେପ୍ରେ ଆମକୁ ଦେଖିବାକୁ ମିଳୁଛି ବା ଡ୍ର ହେଉଛି। ତ ବର୍ତ୍ତମାନ ଏଠାରେ ଏହାର ମାନେ କ'ଣ? ହାଇଟ୍ 1 ଏବଂ ୱିଡ୍ଥ 2। ହାଇଟ୍ ଯେତିକି, ତାର ଦୁଇ ଗୁଣା ହେଉଛି ଆମର ୱିଡ୍ଥ। ତ ଏଇଭଳି ଆପଣ ଯଦି ୱିଡ୍ଥ 3 କରିଦେଉଛନ୍ତି, ସେଇଭଳି ଦେଖନ୍ତୁ, ଆମେ ଯୋଉ ସିଲେକ୍ସନ ଏଠାରେ ଡ୍ର କରିବା, ଆମର ହାଇଟ୍ର ତିନି ଗୁଣା ବର୍ତ୍ତମାନ ଆମର ୱିଡ୍ଥ ରହିଛି। ସେଇଭଳି ଯଦି ଆପଣ 4 କରୁଛନ୍ତି ୱିଡ୍ଥକୁ, ଦେଖନ୍ତୁ, ଆମ ସିଲେକ୍ସନଟି ବର୍ତ୍ତମାନ ଆମର ହାଇଟ୍ର ଚାରି ଗୁଣା ରହିଛି ଆମର ୱିଡ୍ଥ ଏଠାରେ। ତେବେ ଏଇଭଳି ଆପଣ ଏଠାରେ ଥିବା ରେସିଓ ଅପସନକୁ ମଧ୍ୟ ଚୁଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଏଠାରେ ଆମେ ନର୍ମାଲ କରିନେବା, ଯେହେତୁ ଆମେ ଆମର ଓନ୍ ସିଲେକ୍ସନକୁ ଏଠାରେ କ୍ରିଏଟ୍ କରୁଛେ। ତ ବର୍ତ୍ତମାନ ଏଠାରେ ଆପଣଙ୍କୁ ଆଉ ଏକ ଇଣ୍ଟରେଷ୍ଟିଂ ଅପସନ ଜଣେଇଦେବି। ଆପଣ ସିଲେକ୍ସନ ମାଧ୍ୟମରେ କିଭଳି ଆପଣଙ୍କର କଲର ଫିଲ୍ କରିବେ, ସେ ବିଷୟରେ ବର୍ତ୍ତମାନ ଚାଲନ୍ତୁ ଆମକୁ ଜଣେଇଦେବି। ତ ଫାର୍ଷ୍ଟ ଆପଣ ଏକ ସିଲେକ୍ସନକୁ କ୍ରିଏଟ୍ କରିନିଅନ୍ତୁ। ଦେଖନ୍ତୁ, ସିଲେକ୍ସନ କ୍ରିଏଟ୍ କରିସାରିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ୍ରେ ଆପଣଙ୍କର ଟୁଲ୍ ବାରରେ ଏକ କଲର ଅପସନ ଦେଖିବାକୁ ମିଳିବ। ଏଠାରେ ଦୁଇଟି କଲର ଅପସନ ଦେଖିବାକୁ ମିଳିବ। ଗୋଟିଏ ହେଉଛି ଫୋରଗ୍ରାଉଣ୍ଡ କଲର ଏବଂ ଆଉ ଗୋଟିଏ ହେଉଛି ବ୍ୟାକଗ୍ରାଉଣ୍ଡ କଲର। ଦେଖନ୍ତୁ, ଇଏ ହେଉଛି ଫୋରଗ୍ରାଉଣ୍ଡ, ଇଏ ହେଉଛି ବ୍ୟାକଗ୍ରାଉଣ୍ଡ। ବର୍ତ୍ତମାନ ଆମେ ଆମର ଫୋରଗ୍ରାଉଣ୍ଡ କଲରକୁ ଚୁଜ୍ କରିନେବା। ଫର ଏକ୍ସାମ୍ପଲ, ଏଠାରେ ମୁଁ ରେଡ୍ କଲରକୁ ଚୁଜ୍ କରିନେଲି। ରେଡ୍ କଲରକୁ ଚୁଜ୍ କରିସାରିଲା ପରେ ବର୍ତ୍ତମାନ ଆପଣ ଏଠାରେ ପେଣ୍ଟ ବକେଟ ଟୁଲକୁ ଚୁଜ୍ କରିନିଅନ୍ତୁ। ଚୁଜ୍ କରି ବର୍ତ୍ତମାନ ଆପଣଙ୍କର ସିଲେକ୍ସନ ଭିତରେ ନେଇ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ଭିତରେ ରେଡ୍ କଲରଟି ବର୍ତ୍ତମାନ ଫିଲ୍ ହୋଇଗଲା। ତ ବର୍ତ୍ତମାନ ଏହାର ଆଉ ଏକ ସର୍ଟକଟ୍ କି ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ଅତି ଇଜିଲି ଆପଣଙ୍କର ଟାଇମକୁ ବଞ୍ଚେଇ କଲର ଫିଲ୍ କରିପାରିବେ। ତାହା କ'ଣ ନା, ଫାଷ୍ଟ ଆପଣ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର ଏବଂ ଆପଣଙ୍କର ଫୋରଗ୍ରାଉଣ୍ଡ କଲରକୁ ଚୁଜ୍ କରିନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସିଲେକ୍ସନ ଏରିଆରେ ବ୍ୟାକଗ୍ରାଉଣ୍ଡ କଲର ଫିଲ୍ ହଉ ବା ଫୋରଗ୍ରାଉଣ୍ଡ କଲର ଫିଲ୍ ହଉ, ଫର ଏକ୍ସାମ୍ପଲ ମୁଁ ଚାହୁଁଛି ଏଠାରେ ଫୋରଗ୍ରାଉଣ୍ଡ କଲର ଫିଲ୍ ହଉ, ତ ସିମ୍ପଲି ମୁଁ ଏଠାରେ ଅଲ୍ଟ ପ୍ଲସ୍ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରିନେଉଛି। ଦେଖନ୍ତୁ, ଅଲ୍ଟ ପ୍ଲସ୍ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରିବା ମାତ୍ରେ ଆମର ଫୋରଗ୍ରାଉଣ୍ଡ କଲରଟି ବର୍ତ୍ତମାନ ଆମର ସିଲେକ୍ସନ ଭିତରେ ଫିଲ୍ ହେଇଗଲା। ସେଇଭଳି ଯଦି ମୁଁ ଚାହୁଁଛି ଏଠାରେ ଆମର ବ୍ୟାକଗ୍ରାଉଣ୍ଡ କଲରଟି ଆମର ଏଠାରେ ଫିଲ୍ ହଉ, ତେବେ ଫାଷ୍ଟ ମୁଁ ଏଠାରେ ବ୍ୟାକଗ୍ରାଉଣ୍ଡ କଲର ଟିକେ ଦେଇଦେବି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର ବର୍ତ୍ତମାନ ମୁଁ ବ୍ଲୁ ସିଲେକ୍ଟ କରିନେଲି। ତ ବର୍ତ୍ତମାନ ଯଦି ମୁଁ ଚାହୁଁଛି ମୋର ସିଲେକ୍ସନ ଭିତରେ ବ୍ୟାକଗ୍ରାଉଣ୍ଡ କଲରଟି ଫିଲ୍ ହଉ, ତେବେ ମୁଁ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍, ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରିବା ଦ୍ୱାରା ଆମର ବ୍ୟାକଗ୍ରାଉଣ୍ଡ କଲରଟି ଆମର ସିଲେକ୍ସନ ଭିତରେ ଫିଲ୍ ହୋଇଥାଏ। ସେଇଭଳି ଯେତେବେଳେ ଆମେ ଅଲ୍ଟ ପ୍ଲସ୍ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍, ଆମର ଫୋରଗ୍ରାଉଣ୍ଡ କଲରଟି ଆମର ସିଲେକ୍ସନ ଭିତରେ ଫିଲ୍ ହୋଇଥାଏ। ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ମାନେ background colour, Alt plus back space ମାନେ ଫୋରଗ୍ରାଉଣ୍ଡ କଲର। ତେବେ ଏଇଭଳି ଭାବେ ଆପଣ ଆପଣଙ୍କର ସିଲେକ୍ସନକୁ କ୍ରିଏଟ୍ କରି ତା ଭିତରେ ଆପଣଙ୍କର କଲରକୁ ଫିଲ୍ କରିପାରିବେ। ତ ବର୍ତ୍ତମାନ ଆମେ ଏହି ମାର୍କି ଟୁଲ୍ ଅଣ୍ଡରରେ ଥିବା ଫିଦର ଅପସନ ବିଷୟରେ ଜାଣିବା। ତ ଫିଦର ଅପସନର କାମ କ'ଣ, ଚାଲନ୍ତୁ ଜାଣିନେବା। ତ ଫାଷ୍ଟ ଏହାକୁ ୟୁଜ୍ କରିବାକୁ ହେଲେ ଫାଷ୍ଟ ଆପଣ ଫିଦର କିଛି ବଢେଇ ନିଅନ୍ତୁ। ଫର ଏକ୍ସାମ୍ପଲ, ବର୍ତ୍ତମାନ ମୁଁ ଏଠାରେ ଫିଦରକୁ 100 ରଖିଦେଲି। ରଖିସାରିଲା ପରେ ବର୍ତ୍ତମାନ ମୁଁ ଏଠାରେ ଏକ ସିଲେକ୍ସନକୁ ଆଡ୍ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଏକ ସିଲେକ୍ସନକୁ ଆଡ୍ କଲି। ସିଲେକ୍ସନକୁ ଆଡ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ ରେକ୍ଟାଙ୍ଗୁଲାର ସିଲେକ୍ସନ ଚୁଜ୍ କରିଛି, କିନ୍ତୁ ଏହା ଆମକୁ ତାର କର୍ଣ୍ଣରରୁ ସାମାନ୍ୟ ଏଠାରେ ବେଣ୍ଡ ହେବାର ଦେଖିବାକୁ ମିଳୁଛି। କାହିଁକି? ବର୍ତ୍ତମାନ ଯେହେତୁ ଆମେ ଫିଦର ଦେଇଛେ 100, ତେଣୁକରି ଏହା ଆମକୁ ବେଣ୍ଡ ହୋଇଥିବାର ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଚାଲନ୍ତୁ ଏଠାରେ ଆମେ କଲର ଭରି ନେବା, ଯାହାଦ୍ୱାରା ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ଏକ ବ୍ୟାକଗ୍ରାଉଣ୍ଡ କଲରକୁ ଭରି ନେଉଛି। ଦେଖନ୍ତୁ, ଏଠାରେ ମୁଁ କଲର ଫିଲ୍ ଦେଇଦେଲି। କଲର ଫିଲ୍ ଦେବା ପରେ ଦେଖନ୍ତୁ, ଆମର ଏହାର ଚାରି ପାଖରେ ଦେଖନ୍ତୁ କଲରଟି ସାମାନ୍ୟ ବ୍ଲର ହେଇକି ଆସୁଛି। କାହିଁକି? କାରଣ ଏଠାରେ ଆମେ ଫିଦର ଦେଇଛେ 100 ବା 100 ଦେଇଛେ ଫିଦର, ସେଥିପାଇଁ ବର୍ତ୍ତମାନ ଏହାକୁ ବ୍ଲର ହେଇକି ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଆମେ ଏଠାରେ ଫିଦରକୁ 0 କରିନେଉଛେ, ଦେଖନ୍ତୁ, ଆମେ 0 କରିନେଲେ। 0 କରିସାରିଲା ପରେ ଯେତେବେଳେ ମୁଁ ଏଠାରେ ନ୍ୟୁ ସିଲେକ୍ସନ କ୍ରିଏଟ୍ କରୁଛି, ଦେଖନ୍ତୁ, ଏବଂ ଏହାପରେ ବ୍ୟାକଗ୍ରାଉଣ୍ଡ କଲରକୁ ଫିଲ୍ କରୁଛି, ଦେଖନ୍ତୁ, ବର୍ତ୍ତମାନ ଏହା ଆମକୁ ନର୍ମାଲରେ ଦେଖିବାକୁ ମିଳୁଛି। କାହିଁକି? କାରଣ ଏଠାରେ ଆମେ ଫିଦର 0 ରଖିଛେ। ଏଠାରେ ଦେଖନ୍ତୁ, ଆମେ ଫିଦର 100 ରଖିଥିଲେ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଫିଦର 0 ରଖିଲେ, ତେଣୁକରି ବର୍ତ୍ତମାନ ଇଏ ଆମକୁ ହାର୍ଡ, ଇଏ ଆମକୁ ସାମାନ୍ୟ ସ୍ମୁଥ ହୋଇ ଦେଖିବାକୁ ମିଳୁଛି। ତେବେ ଫିଦରର ଆଡଭାନ୍ସ ୟୁଜ୍ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ଏକ ପ୍ରୋଜେକ୍ଟ ମାଧ୍ୟମରେ ମୁଁ ଦେଖିବାକୁ ଚାହିଁବି। ତ ଫାଷ୍ଟ ଆପଣ ଏହାକୁ କଣ୍ଟ୍ରୋଲ ଜେଡ୍ କରି ମାଇନସ୍ କରିନିଅନ୍ତୁ। ତ ବର୍ତ୍ତମାନ ଏଠାରେ ଆପଣ ଏକ ଫଟୋକୁ ଫାଷ୍ଟ ଇନସର୍ଟ କରିନିଅନ୍ତୁ। ଫାଷ୍ଟ ଏକ ଫଟୋକୁ ଇନସର୍ଟ କରିନିଅନ୍ତୁ। ତ ମୁଁ ଏଠାରେ ଏକ ଫଟୋକୁ ରଖିଛି ପୂର୍ବରୁ, ଯାହାକୁ ମୁଁ ବର୍ତ୍ତମାନ ଏଠାରେ ଡ୍ରାଗ୍ ଆଣ୍ଡ ଡ୍ରପ୍ ମେଥଡ ଆମ ଫଟୋସପକୁ ନେଇ ଆସିବି। ତ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ଏଇ ଡକ୍ୟୁମେଣ୍ଟରେ ଫଟୋକୁ ଏଠାରେ ଆଡ୍ କରିବା ପାଇଁ, ତେବେ ଆପଣ ସିମ୍ପଲି ଏହା ଉପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ। ନଚେତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫଟୋକୁ ଏକ ନ୍ୟୁଲି ଡକ୍ୟୁମେଣ୍ଟ କ୍ରିଏଟ୍ କରି ସେଠାରେ ପୁଟ୍ କରିବା ପାଇଁ, ତେବେ ଆପଣ ସିମ୍ପଲି ଫଟୋକୁ ନେଇ ଉପରେ ଆପଣଙ୍କର ପ୍ରପର୍ଟିଜ ବାରରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ସେ ଆଉ ଏକ ଡକ୍ୟୁମେଣ୍ଟ ଅଟୋମେଟିକାଲି କ୍ରିଏଟ୍ କରି ସେଥିରେ ଫଟୋଟି ଏଠାରେ ଆସିଗଲା। ତ ବର୍ତ୍ତମାନ ଆମେ ଏହି ଫଟୋ ଉପରେ ଫିଦରକୁ କିଭଳି ଆପ୍ଲାଏ କରିବା, ସେ ବିଷୟରେ ଜାଣିବା। ଫର ଏକ୍ସାମ୍ପଲ, ବର୍ତ୍ତମାନ ଆମେ ରେକ୍ଟାଙ୍ଗୁଲାର ମାର୍କେ ଟୁଲକୁ ଏଠାରେ ୟୁଜ୍ କଲେ। ବର୍ତ୍ତମାନ ଆମେ ସର୍କୁଲାର ବା ଏଲିପ୍ଟିକାଲ ମାର୍କେ ଟୁଲ୍ ସାହାଯ୍ୟରେ ଫିଦର ଅପସନ ବିଷୟରେ ଜାଣିବା। ତ ଫାଷ୍ଟ ଆମେ ଏଲିପ୍ଟିକାଲ ମାର୍କେ ଟୁଲକୁ ସିଲେକ୍ଟ କରିନେବା। ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଫାଷ୍ଟ ଆମେ ଫିଦର ଦେବା। ଫିଦର କେତେ ଦେବା? ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଇଏ ଫଟୋଟି ବହୁତ ହାଇ କ୍ଲାରିଟି ରହିଛି, ଦେଖନ୍ତୁ, ଏଠାରେ ଲେଖା ଅଛି 25% ଜୁମ୍ ପରସେଣ୍ଟେଜ। ତ ବହୁତ ଟାଇମରେ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାଏ ନା, ଆପଣ ଯେତେବେଳେ ଫଟୋକୁ ଜୁମ୍ କରିଥାନ୍ତି, ତାହା ବହୁତ ପିକ୍ସିଲେଟ୍ ହୋଇଥାଏ ବା ଫାଟି ଯାଇଥାଏ ଫଟୋଟି। ତ କାହିଁକି ଫାଟିଥାଏ? କାରଣ ଆପଣ ବହୁତ ଜୁମ୍ କରିଥାନ୍ତି। ତ ମୁଁ ସଜେଷ୍ଟ କରିବି, ଯେବେ ବି ଆପଣ କୌଣସି ଫଟୋକୁ ଚେକ୍ କରୁଛନ୍ତି, ତେବେ ଆପଣ 100%ରେ ଚେକ୍ କରନ୍ତୁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ 25% ରହିଛି, କିନ୍ତୁ ଏହା ବହୁତ କ୍ଲାରିଟି ଫଟୋ ଅଟେ, ସେଥିପାଇଁ ଆମକୁ ଏହା 25% ଦେଖିବାକୁ ଚାହୁଁଛି। କିନ୍ତୁ ଯଦି ଆପଣ ଏଠାରେ ଏହାକୁ 100% ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ କଣ୍ଟ୍ରୋଲ 1କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏହା 100% ଆପଣଙ୍କୁ ଦେଖିବାକୁ ମିଳୁଛି। ଓକେ, ତ ବର୍ତ୍ତମାନ ଏଇଭଳି ଆପଣ 100% ଆପଣଙ୍କ ଫଟୋକୁ ଚେକ୍ କରିପାରିବେ। ତ ବର୍ତ୍ତମାନ ଆମେ ଫିଦର ଅପସନକୁ ଏଠାରେ ଆପ୍ଲାଏ କରି ଦେଖିନେବା। ତ ବର୍ତ୍ତମାନ ଏଠାରେ ଆମେ ଫିଦର ଆପ୍ଲାଏ କରିବା 200%। ଯେହେତୁ ବର୍ତ୍ତମାନ ଏହା ଆମର ଏକ ବହୁତ ହାଇ କ୍ଲାରିଟି ଫଟୋ ଅଟେ, ତେଣୁକରି ଏଠାରେ ଆମେ 200% ଫିଦରକୁ ଆପ୍ଲାଏ କରିବା। ତ ବର୍ତ୍ତମାନ ଆମ ଫିଦରକୁ ଏଠାରେ ଚୁଜ୍ କରିସାରିଲା ପରେ ଆମେ ଏଠାରେ ଆମର ସିଲେକ୍ସନକୁ ଡ୍ର କରିବା। ତ ଦେଖନ୍ତୁ, ମୁଁ ଏଠାରେ ସିଲେକ୍ସନକୁ ଡ୍ର କରି ନେଉଛି। ସିଲେକ୍ସନକୁ ଡ୍ର କରିସାରିଲା ପରେ ଆମେ ଏହାକୁ ସାମାନ୍ୟ ସାଇଜ କରି ରଖିନେବା। ତ ବର୍ତ୍ତମାନ ରଖିସାରିଲା ପରେ